ଭୁବନେଶ୍ୱର ପଳାଶୁଣୀ ମୁଣ୍ଡାସାହିରେ ଗୁଣ୍ଡାରାଜ, ବୁଲିଲା ଖଣ୍ଡା ଭୁଜାଲି। 20ରୁ 30 ମିନିଟ୍ ଧରି ଚାଲିଲା ଆତଙ୍କରାଜ। ପୂର୍ବର ଛୋଟ ଝଗଡ଼ାକୁ ନେଇ ଗତକାଲି ମହାଭାରତ ହୋଇଥିଲା। ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପୋଲିସ, ମଞ୍ଚେଶ୍ୱର ପୋଲିସ ପଚରାଉଚରା କରୁଛି। ଅନ୍ୟ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। 40ରୁ 50 ଜଣ ଯୁବକ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଆକ୍ରମଣରେ ସାହିର 20ରୁ ଅଧିକ ଆହତ ହୋଇଥିବା ବେଳେ ଛଅ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଞ୍ଚେଶ୍ୱର ଥାନାଠୁ ମାତ୍ର 300 ମିଟର ଦୂରରେ ଏଭଳି ଘଟଣା ଘଟିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ସ୍ନିଗ୍ଧ ଚନ୍ଦନ, ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି, ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯେଉଁମାନେ ରହିଛନ୍ତି, କାହିଁକିନା 40ରୁ 50 ଜଣ ଯୁବକ ମାରଣାସ୍ତ୍ର ଧରି ଆତଙ୍କରାଜ ଖେଳାଇଥିଲେ, ସେମାନଙ୍କୁ କେମିତି ଧରାଯିବ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ପୋଲିସର ଉଦ୍ୟମ କେମିତି ରହିଛି ସେମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଏହାର ତାଜା ସୂଚନା ରହିଛି କି ଯୋଉ ଗତକାଲି ମୁଣ୍ଡା ସାହିରେ, ଯୋଉ ପଳାଶୁଣୀ ମୁଣ୍ଡା ସାହିରେ ଯୋଉ ଦୁଇ ଗୋଷ୍ଠୀଙ୍କ ଭିତରେ ଆକ୍ରମଣ ହୋଇଥିଲା, ଯୋଉ ଆକ୍ରମଣରେ 5ରୁ 6 ଜଣ ବସ୍ତି ବାସିନ୍ଦା ସେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ 40ରୁ 50 ଜଣ ଆସି ସେଠାରେ ଆକ୍ରମଣ କରିଥିଲେ, ହାତରେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରିଥିଲେ, ସେମାନଙ୍କ ଭିତରୁ ତିନି ଜଣଙ୍କୁ ଏବେ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜେ ଥାନା ଅଧିକାରୀ, ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଏସିପି ମଧ୍ୟ ସବୁ ଜାଗାରେ ରେଡ୍ କରିବା ସହିତ ବସ୍ତି ବାସିନ୍ଦାକୁ ବୁଝାସୁଝା କରିଥିଲେ। ଘଟଣାଟା ହେଉଛି ଯେ କି ଗତ 2 ଦିନ ତଳେ ମୁଣ୍ଡାସାହି ଏବଂ ଚକେଇସିଆଣୀ ସାହିର ଦୁଇ ଗୋଷ୍ଠୀଙ୍କ ଭିତରେ କ୍ୟାରମ ଖେଳକୁ ନେଇକି ଏକ ପ୍ରକାର ଛୋଟ ଗଣ୍ଡଗୋଳ ହୋଇଥିଲା, ଯେ ଯାହାର ଫଳସ୍ୱରୂପ ଗତକାଲି ସନ୍ଧ୍ୟାରେ କିଛି 40ରୁ 50 ଜଣ ଦୁର୍ବୃତ୍ତ ଆସି ସେଠାରେ ଗଣ୍ଡଗୋଳ ମୁଣ୍ଡା ସାହିରେ ପଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯିଏ ଆଗକୁ ଆସିଲା ତାକୁ ମଧ୍ୟ ବାଡେଇ ଚାଲିଥିଲେ। ଗାଡି, ଘର ଏବଂ ମୋଟର ସାଇକେଲକୁ ମଧ୍ୟ ଛାଡି ନଥିଲେ। ସେ ସିଧାସଳଖ କାହାକୁ କାହାର ହାତରେ ଚୋଟ ବାଜିଥିଲା ତ କାହାର ଗୋଡରେ ଚୋଟ ବାଜିଥିଲା ଏବଂ ସମସ୍ତଙ୍କୁ ସ୍ଥାନୀୟ ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତି ବାସିନ୍ଦା, ମୁଣ୍ଡା ସାହିର ବସ୍ତି ବାସିନ୍ଦା ଏହି ଆକ୍ରମଣକାରୀଙ୍କୁ ଧରିବା ପାଇଁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ 30 ମିନିଟ ଯାକ ଜାତୀୟ ରାଜପଥ ଅବରୋଧ ହେବା ହେତୁ ଗାଡି ମଟର ଚଳାଚଳ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଏସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସେଠାରୁ ଧାରଣା ହଟିଥିଲା ଏବଂ ଗାଡି ମଟର ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଏବଂ ପୋଲିସର କହିବା କଥା ଯେ କି 2 ଦିନ ତଳେ ମଞ୍ଚେଶ୍ୱର ଅଞ୍ଚଳର ଚକେଇସିଆଣୀ ସାହି ଏବଂ ମୁଣ୍ଡା ସାହିରୁ ଏକ ଗୋଷ୍ଠୀ ଚକେଇସିଆଣୀ ସାହିକୁ କ୍ୟାରମ ଖେଳିବାକୁ ଯାଇଥିଲେ। ସେଠାରେ କ୍ୟାରମ ଖେଳୁ ଖେଳୁ ଏକ ପ୍ରକାର ଛୋଟ ବଚସା ହୋଇଥିଲା। ଯେ ବଚସା ହେବା କାରଣରୁ
ସ୍ନିଗ୍ଧ ଚନ୍ଦନ, ଆପଣ ଯେମିତି କହୁଛନ୍ତି ଛୋଟ ଘଟଣାକୁ ନେଇ ଏଭଳି ଏକ ମହାଭାରତ ସୃଷ୍ଟି ହେଉଛି କୁହାଯାଇପାରେ। ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ଉପରେ କେମିତି ନଜର ରଖିଛି ପୋଲିସ? କାହିଁକି ନା ଆଶଙ୍କା ରହୁଛି ଘଟଣାସ୍ଥଳରେ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇପାରେ। କେମିତି ପୋଲିସ ନଜର ରଖିଛି?
ଦେଖନ୍ତୁ ପ୍ରିୟ, ଘଟଣାକୁ ଏବେ ମଞ୍ଚେଶ୍ୱର ଥାନା ପୋଲିସ ନଜର ରଖିଛି। ରାତି ଯାକ ସେଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଯୋଉ ସିସିଟିଭି ଫୁଟେଜ ରହିଛି, ଯୋଉ ସିସିଟିଭି ଫୁଟେଜରେ 40ରୁ 50 ଜଣ ଦୁର୍ବୃତ୍ତ ଆସି ଯୋଉ ଖଣ୍ଡା ଭୁଜାଲି ବାଡି ଧରି ଯୋଉ ଆକ୍ରମଣ କରିଥିଲେ, ସେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ସେ ସିସିଟିଭି ଫୁଟେଜ ନେଇଛି ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଏହାକୁ ଦୃଢ ମାନେ ଗମ୍ଭୀରତାର ସହ ନେଇଛି କମିଶନର ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି। ଯେହେତୁ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି, ତ ଆଗକୁ ଯେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତାକୁ ନଜର ରଖିଛି ଏବଂ ଯୋଉ ଆକ୍ରମଣକାରୀ ମାନେ, ଅନ୍ୟ ଆକ୍ରମଣକାରୀ ମାନେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ, ସେମାନେ ଯୋଉ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ନିଜେ ଆଇଆଇସି, ମଞ୍ଚେଶ୍ୱର ଥାନା ଆଇଆଇସି ମଧ୍ୟ ଏଇ ଘଟଣାର ତଦାରଖ କରୁଛନ୍ତି। ତା ସହିତ ଆମେ କହିପାରିବା ଯୋଉ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଯେ କି ଆଗକୁ କିଛି ଉଗ୍ର ରୂପ ନ ନିଏ ସେଥିପାଇଁ ମଞ୍ଚେଶ୍ୱର ଥାନା ପୋଲିସ ଦୃଷ୍ଟି ରଖିଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ଯେମିତି ଉଗ୍ର ରୂପ ନ ନିଏ ସେଥିପାଇଁ ନଜର ରହିଛି ପୋଲିସର ପୁରା ଘଟଣାସ୍ଥଳ ଉପରେ, ଏବଂ ଯେଉଁ 6 ଜଣ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କାଲିଠାରୁ ଭର୍ତ୍ତି କରାଯାଇଛି।